ଅକ୍ଟୋବର ମାସରେ ସ୍ତନ କର୍କଟ ସଚେତନତା ମାସ ପାଳନ କରାଯାଏ, ଯାହାକୁ ପ୍ରାୟତଃ ପିଙ୍କ ଅକ୍ଟୋବର କୁହାଯାଏ। ପରିପ୍ରେକ୍ଷୀରେ ବ୍ରହ୍ମନଗର ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ କ୍ରାନ୍ତି ଅନୁଷ୍ଠାନ, ସରକାରୀ ଆଇଟିଆଇ ଓ ବିଶାଖାପାଟଣା ସ୍ଥିତ ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲ ରିସର୍ଚ୍ଚ ସେଣ୍ଟର ମିଳିତ ସହଯୋଗରେ ସରକାରୀ ଆଇଟିଆଇ ଅଡିଟୋରିୟମରେ ସ୍ତନ କର୍କଟ ରୋଗର ଏକ ପ୍ରେରଣାଦାୟକ ତଥା ସୂଚନାପୂର୍ଣ୍ଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ସ୍ତନ କର୍କଟ ଏକ ମୁଣ୍ଡ ବ୍ୟଥାର କାରଣ ସାଜିଛି। କେତେକ କ୍ଷେତ୍ରରେ ଠିକ୍ ସମୟରେ ନିରାକରଣ ଏବଂ ଉପଯୁକ୍ତ ଚିକିତ୍ସା ଦ୍ୱାରା ଏହି ରୋଗର ନିରାକରଣ ସମ୍ଭବ ହୋଇଥାଏ। ସଚେତନ କରାଯିବା ଦ୍ୱାରା ଏହି ରୋଗକୁ ମାତ୍ ଦିଆଯାଇପାରିବ। ସ୍ତନ କର୍କଟ ନିରାକରଣ ଏବଂ ଚିକିତ୍ସା ବିଷୟରେ ସଚେତନତା ବୃଦ୍ଧି କରିବା, ବ୍ୟକ୍ତିବିଶେଷ, ବିଶେଷ କରି ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ସହିତ ସଶକ୍ତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କ୍ରାନ୍ତି ପକ୍ଷରୁ ପ୍ରତି ଲୋକଙ୍କୁ ସଚେତନ କରିବା ସହ ସ୍ତନ କର୍କଟ ମୃତ୍ୟୁଦଣ୍ଡ ନୁହେଁ, ବରଂ ଏକ ଚ୍ୟାଲେଞ୍ଜ, ଯାହା ସଠିକ୍ ସମର୍ଥନ ଏବଂ ସଚେତନତା ଦ୍ୱାରା କର୍କଟ ମୁକ୍ତ ଭାରତ ସମ୍ଭବ, ଏହି ବାର୍ତ୍ତା ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ କ୍ରାନ୍ତି ଅନୁଷ୍ଠାନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା କ୍ୟାନ୍ସର ସର୍ଭାଇଭର ଡକ୍ଟର ଦେବାନନ୍ଦ ଦାସଙ୍କ ସଭାପତିତ୍ୱରେ ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଡକ୍ଟର ଦାସ ସମସ୍ତଙ୍କୁ ସ୍ୱାଗତ କରିବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। କ୍ରାନ୍ତି ଅନୁଷ୍ଠାନ ସଦସ୍ୟ ଶ୍ରୀମତୀ ନିର୍ମଳା ଦାସ ଅତିଥିମାନଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ କ୍ରାନ୍ତି ଅନୁଷ୍ଠାନ ନିର୍ମଳା ଦାସ, ସ୍ନିଗ୍ଧାରାଣୀ ମହାରଣା, ସଞ୍ଜୟ ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ଗତ 9 ବର୍ଷ ଧରି ମୁଁ ଯେଉଁ ଯନ୍ତ୍ରଣା ଭୋଗ କରୁଛି, ତାହା ପରିପ୍ରକାଶ କରିବା ବହୁତ କଷ୍ଟକର। କିନ୍ତୁ ମୁଁ ନିଜେ ବଞ୍ଚିଛି, ଅନ୍ୟକୁ ବଞ୍ଚିବାର ପ୍ରେରଣା ଦେଉଛି, ତାହା ହିଁ ମୋର ସାହସ। ତେଣୁ ମୁଁ ଜଣେ ମୁଖ କର୍କଟ ରୋଗୀ। ମୁଁ ମଧ୍ୟ ପୁଡ଼ିଆ ଖାଉଥିଲି। ଏମିତି ମାତ୍ରାରେ ପୁଡ଼ିଆ ଖାଇଲି, ଯାହାକି ମୋର ସବୁ ଦାନ୍ତ ଗୁଡ଼ିକ, ମାଢ଼ି ଗୁଡ଼ିକ କାଢ଼ିବାକୁ ପଡ଼ିଲା। ବର୍ତ୍ତମାନ ତରଳ ପଦାର୍ଥ ଖାଇ ଆପଣମାନଙ୍କ ସ୍ନେହ, ସାହାଯ୍ୟ, ଆଶୀର୍ବାଦ ନେଇ ମୁଁ ବଞ୍ଚିଛି। ତେଣୁ ସ୍ତନ କର୍କଟ ସହ ମୁଖ କର୍କଟ ମଧ୍ୟ ବହୁତ ଯନ୍ତ୍ରଣାଦାୟକ। ଆପଣଙ୍କ ଘରେ ବାପା, ମା, ଭାଇ, ଭଉଣୀ କିଏ ଥିବେ ଯଦି
ଏବେ କହିବେ କିଛି ସେମାନେ ଏଜ୍ ଏ ଡକ୍ଟର ତମମାନଙ୍କୁ କିଛି କିଛି କହିବେ, ଯାହା ଯାହା ତମେ କରିପାରିବ, ଗୋଟେ କ୍ୟାନ୍ସର କେମିତି ତମେ ଡିଟେକ୍ଟ ହବ ଆଉ ତାର ଟ୍ରିଟମେଣ୍ଟ କେମିତି କରିବ। କିନ୍ତୁ ମୁଁ ଗୋଟେ ବର୍ତ୍ତମାନ ପାଇଁ ଏଇଠି ଠିଆ ହେଇଛି ଗୋଟେ ରୋଗୀ ହିସାବରେ ନା, ରୋଗୀ ହିସାବରେ ଏମିତି ମୁଁ ସ୍ତନ କ୍ୟାନ୍ସରରେ ପୀଡ଼ିତ ଅଛି, ଯେଉଁଟାକି ମୋର 2020ରେ ଡିଟେକ୍ଟ ହେଇଥିଲା ଆଉ ସେଇଟା ମଧ୍ୟ ଫୋର୍ଥ ଷ୍ଟେଜରେ ଡିଟେକ୍ଟ ହେଇଥିଲା। ମୁଁ ଜାଣିବାରେ ପାଇଛି ମାନେ କ୍ୟାନ୍ସରରେ ମୋ ପାଖରେ ତ ସେମିତି କିଛି ବହୁତ କିଛି ଆଇଡ଼ିଆ ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ତା ଭିତରୁ ତମମାନଙ୍କୁ କହିବାକୁ କିଛି ଚାହୁଁଛି ନା, କ୍ୟାନ୍ସରର ଚାରିଟା ଷ୍ଟେଜ୍ ଥାଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ।
କ୍ରାନ୍ତି ପରିବାର ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମ ଗହଣରେ
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।